କାର୍ଯ୍ୟ 2 ବର୍ଷରେ ବି ସରିଲା ନାହିଁ ଅଧା କାମ। ମନ୍ଥର ଗତିରେ ଚାଲିଛି କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର। ଇଡକୋ କାମ କାହିଁକି ଡେରି ହୋଇଛି ଉଠିଲା ପ୍ରଶ୍ନ। ଅଧିକ ସିନେମା ହଲ୍ ତିଆରି ଉପରେ ଦିଆଯାଉନି ଗୁରୁତ୍ୱ। ଚଳଚ୍ଚିତ୍ର ନିଗମ ଥାଇ ବି ପ୍ରଯୋଜକଙ୍କୁ ମିଳୁନି ପ୍ରୋତ୍ସାହନ। ବହୁ ବିଳମ୍ବରେ ହେଲେ ବି 2 ବର୍ଷ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 200 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ବର କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କାମ ପାଇଁ ଶିଳାନ୍ୟାସ କରିଥିଲେ। ସେଦିନ ଥିଲା ମାର୍ଚ୍ଚ 25, 2021 ମସିହା। ଟାର୍ଗେଟ ଥିଲା 2022 ଡିସେମ୍ବର ସୁଦ୍ଧା ଇଡକୋ ଷ୍ଟୁଡିଓର ସମସ୍ତ ନିର୍ମାଣ କାମ ସାରିଦେବ। ମାତ୍ର ଏଇ 2 ବର୍ଷରେ କଳିଙ୍ଗ ଷ୍ଟୁଡିଓର ପୁନରୁଦ୍ଧାର କାର୍ଯ୍ୟ ଅଧା ବି ସରିଲା ନାହିଁ। 1980 ଦଶକରେ ପୂର୍ବ ଭାରତରେ ଫିଲ୍ମ ସୁଟିଂ ଓ ଏଡିଟିଂ ପାଇଁ ସୁନାମ ଅର୍ଜନ କରିଥିବା କଳିଙ୍ଗ ଷ୍ଟୁଡିଓକୁ ପୂର୍ବ ଭାରତର ଅନେକ ପ୍ରଯୋଜକ ଆସୁଥିଲେ। ଓଡ଼ିଶା ସରକାର ବି ଏଥିପାଇଁ ପ୍ରଯୋଜକମାନଙ୍କୁ ପ୍ରୋତ୍ସାହନ ଦେଉଥିଲେ। ତେବେ ପରବର୍ତ୍ତୀ ସମୟରେ ଷ୍ଟୁଡିଓର କୁପରିଚାଳନା, ଷ୍ଟୁଡିଓ ସମୟୋପଯୋଗୀ ପ୍ରଯୁକ୍ତି ବିଦ୍ୟା ନ ଆପଣେଇବାରୁ ଦୁର୍ବଳ ହୋଇପଡ଼ିଥିଲା। ଏବେ କେବଳ 12 ଜଣ ଠିକା କର୍ମଚାରୀରେ ଚାଲିଛି କଳିଙ୍ଗ ଷ୍ଟୁଡିଓ।
ସେତେବେଳେ ମଧ୍ୟ ବାହାରର ଷ୍ଟେଟ୍ର ଆସାମ, କଲିକତାର ଯେଉଁମାନେ ବଡ଼ ବଡ଼ ଡାଇରେକ୍ଟର ବୁଦ୍ଧଦେବ ଦାସଗୁପ୍ତା, ଗୌତମ ଘୋଷ, ଏମାନେ ମଧ୍ୟ ଆସିକି ସେଠି ଫିଲ୍ମ କରିଛନ୍ତି। ନଜିର ଅଛି ଯେ ଓଡ଼ିଶାରେ ଭଲ ପରିବେଶ ଅଛି। ଭଲ ପରିବେଶକୁ ଚାହିଁକି ସେମାନେ ଯେଉଁମାନେ ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଡାଇରେକ୍ଟର ମାନେ, ସେମାନଙ୍କୁ ମଧ୍ୟ ଏଠି ସ୍କୋପ୍ ଦିଆଯାଉଥିଲା, ସବସିଡ଼ି ଦିଆଯାଉଥିଲା, ଯାହାଫଳରେ ସେମାନେ ଆସିକି ଏଠି ଫିଲ୍ମ ବି କରୁଥିଲେ। ଫିଲ୍ମକୁ ଯଦି ଆମେ ଶିଳ୍ପର ମାନ୍ୟତା ଦେଲେ ଆମେ ଯେମିତି ପ୍ରଯୋଜକମାନଙ୍କୁ ସେଇ ଅନୁସାରେ ଫିଡ଼ବ୍ୟାକ୍ ଯୋଗାଇବା ଦରକାର, ତାଙ୍କୁ ସବସିଡ଼ି ଦେବା ଦରକାର।
1999ର ମହାବାତ୍ୟା ପରେ କଳିଙ୍ଗ ଷ୍ଟୁଡିଓର ପ୍ରାକୃତିକ ପରିବେଶ ବି ଉଜୁଡ଼ିଗଲା। ସେତେବେଳେ ଏହି ଷ୍ଟୁଡିଓରେ କେବଳ ଓଡ଼ିଶାର ବଡ଼ ପ୍ରଯୋଜକ ନୁହନ୍ତି, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶର ପ୍ରଯୋଜକମାନେ ମଧ୍ୟ ଫିଲ୍ମ ସୁଟିଂ, ଏଡିଟିଂ ଓ ଡବିଂ ପାଇଁ ଓଡ଼ିଶା ଆସୁଥିଲେ। ପ୍ରଥମ ଓଡ଼ିଆ ଫିଲ୍ମ ସୀତା ବିବାହକୁ ଦେଖିଲେ ଆସନ୍ତା ଏପ୍ରିଲ 28 ତାରିଖରେ 86 ବର୍ଷ ପୂରଣ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ। 26 ଏକର ଜମି ଉପରେ ଥିବା ଏହି ଷ୍ଟୁଡିଓରେ ଏବେ ଇନଡୋର ସୁଟିଂ ହଲ୍ ସହ ଡବିଂ, ଏଡିଟିଂ, ମିକ୍ସିଂ ଭଳି ପ୍ରଡକ୍ସନ ପରବର୍ତ୍ତୀ କାର୍ଯ୍ୟ ପାଇଁ କିଛି ହଲ୍ ତିଆରି କରାଯାଉଛି। ଫିଲ୍ମ ସୁଟିଂ ପାଇଁ ବିଭିନ୍ନ theme park, snow world, adventure world ଭଳି ଫିଚର ରଖିବା ପାଇଁ ବି ଯୋଜନା ହୋଇଛି। ତେବେ ଏହି କାମ ଏବେ ଅଧା ବି ସରିନଥିବା ବେଳେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସତ୍ୟବ୍ରତ ତ୍ରିପାଠୀ କହିଛନ୍ତି, ଇଡକୋ ଏହି କାମ ଚଳିତ ବର୍ଷ ଶେଷ କରିବ ବୋଲି ସେ ଆଶା କରୁଛନ୍ତି।
ଭାଇ, ମତେ ଲାଗୁଛି 23 ଏଣ୍ଡ ସୁଦ୍ଧା ସରିଯିବ। ଏଇ ବର୍ଷ ଏଣ୍ଡ ସୁଦ୍ଧା ଏ କାମ ସରିଯିବ। ଅଳ୍ପ ଅଳ୍ପ କାମ କିଛି ରହିପାରେ, କିନ୍ତୁ ମେଜର ୱାର୍କ ସରିଯିବ ଭଳିଆ ଲାଗୁଛି। ମଲ୍ଟିପର୍ପଜ ହଲର କଥା ପ୍ରତ୍ୟେକ ଜାଗାରେ ହବା ପାଇଁ, ତାକୁ ମଧ୍ୟ ମୁଁ ଦେଇଛି ସରକାର, ସେ ପ୍ରପୋଜାଲ ମଧ୍ୟ ଦେଇଛି। ସରକାର କୋଉଟା ଏ ଭିତରେ କରିବେ, ମୁଁ ବହୁତ ବହୁତ ନିଜେ ଭାବୁଛି ଯେ ଏ ଭିତରେ ନିଶ୍ଚିତ ଭାବରେ ସରକାର ଗୋଟେ କଣ କରିବା।
କଳିଙ୍ଗ ଷ୍ଟୁଡିଓର ଦିନେ ସାରା ଦେଶରେ ନାଁ ଥିଲା। ବହୁଦିନ ଧରି ଅଚଳ ହୋଇପଡ଼ିଥିବା କଳିଙ୍ଗ ଷ୍ଟୁଡିଓକୁ ରାଜ୍ୟ ସରକାର 2 ବର୍ଷ ତଳେ ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ବର୍ତ୍ତମାନ ଆମେ କଳିଙ୍ଗ ଷ୍ଟୁଡିଓ ବୁଲିଲା ବେଳେ ଦେଖିଲୁ, ଏହି କାମକୁ 2 ବର୍ଷ ମଧ୍ୟରେ ସାରିବାର ଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଅଧା କାମ ମଧ୍ୟ ସରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।